ହାଏ, ହ୍ୟାଲୋ, ନମସ୍କାର। ମୁଁ ସରସ୍ୱତୀ, ମୁଁ ପୁଣି ଆସିଲାଣି ବ୍ଲଗ୍ରେ। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ମାଆଙ୍କ ଦୟାରୁ ଭଲରେ ଥିବେ ଆଉ ସବୁବେଳେ ବି ସେମିତି ଭଲରେ ଥାଆନ୍ତୁ। ଆଉ କାଲି ତ ରାତିରେ ରାମଲୀଳା ଦେଖିକି ମାନେ ଆଜି ନିଦ ହିଁ ଛାଡ଼ୁନଥିଲା। କିନ୍ତୁ ଉଠିକି ମାନେ କାମ ସାରିକି ରୋଷେଇ ଚାଲିବ ମୋର, ଗାଧୁଆ ପାଧୁଆ ସାରିକି। ଆଉ ରାମଲୀଳା ନିଦ କେମିତି ହେଇଛି ମୁଁ ଦେଖାଇ ଦେଉଛି। ଏଠି ଜଣେ ଶୋଇଛନ୍ତି, ଉଠିକି ପୁଣି ଶୋଇଛନ୍ତି। ମୁହଁରେ କାଲିଠୁ ଅଭିର ଛାଡ଼ିନି। ଆଉ ଜଣେ ଏଠି, ମାନେ ଏମାନଙ୍କର ନିଦ ପର୍ଯ୍ୟନ୍ତ ଭାଙ୍ଗି ନାହିଁ, କିନ୍ତୁ ଆମକୁ ତ ଉଠିକି କାମ କରିବାକୁ ପଡ଼ିବ। ଆଉ ହଁ, କାମ ଧନ୍ଦା ସାରି ଦେଇକି ପଳେଇଥିଲୁ ଟିକେ ଯାତ୍ରା ବୁଲିବା ପାଇଁ। ଆଉ ଯାତ୍ରା ବୁଲିକି ମୁଁ ଏସବୁ କରିଛି ମୋ ହାତରେ। ମୁଁ ତ ଡରୁଥିଲି ମାନେ କିଏ ପାଟି କରିବେ ବୋଲି। ମାନେ ଆକୁ ଦେଖିଲା ପରେ ସେପରିକି କହିଲେ, ପାଟି କରିନାହାନ୍ତି, କହିଲେ ତୁ ହାତରେ ନ କରିକି ସେଇଠି ଯାଇକି ଲଗେଇଛୁ। ମୁଁ ବି କେବେ ଲଗେଇନଥିଲି, ମାନେ ସବୁଥର ଭାବେ ଲଗେଇବି ଲଗେଇବି, ଏଥର ଲଗେଇଦେଲି। ଏ ବଢ଼ିଆ ହେଇଛି। ଏଇଠି ଗୋଟେ ମମ୍ ଡାଡ୍ ଲେଖିଦେଇଛି। ହଉ, କ'ଣ ହେଉଛି ଦେଖିବା ଆଗକୁ। ଅଣ୍ଡା ଚପ୍ କଲେ।
ଆଉ ଦିଟା ଆଣିଲେ ପକେଇବି।
ଅଣ୍ଡା ଚପ୍ କରି ଖାଇ।
ଦିଟା ଆଣ, ଆଉ ଦିଟା। ଆଉ କିଛି ଖାଇବୁନି ଯଦି ମୁଁ ଖାଇଦେବି।
ଏଇନା ଖାଲି ତ ମୁଁ ଦୁଇ ଖାଇବି।
ତାହେଲେ ଆଉ ଦିଟା ଆଣ।
ମୁଇଁ ସତ କଥା ଆଣିବି ନାହିଁ, ତୁମେ ଯାଅ ଆଣିବ, ଆଣିଦେଲେ ସରିବ ଖାଲି।
ଆଉ ଅଣ୍ଡା ଛୁଇଁବୁନି ତ? ଭାଙ୍ଗିଦେଲେ ଅଣ୍ଡା ଛୁଇଁବୁନି ତ?
ଛୁଇଁବି, ମୁଁ ସେଠିକି ଜାଗା ନେବି, ଧରିକି ଆଇବି।
ଆଣ ଯା, ଦୁଇଟା ଯା।
କଣ ଡନ୍ ଦେଖୁଛ? ଡନ୍ କୁହ।
ଯା, ଆଣ, ଜଲ୍ଦି ଯା। ଯା, ଆଣିବୁ ନା ନାଇଁ?
କଣ କହୁଛ?
ଗେଲଣି, ଭୋକ ହେଲାଣି।
କୁହ।
ଆଣ ଯା, ଆଣ ଯା।
ମୁଁ ତ ଲାଗିବି, ଯେତିକି ଲାଗିବ ସେତିକି। ଇଏ
ଆଣିବୁନି?
ସେତେବେଳେ ଅଣ୍ଡା ପଡ଼ିଲା, ଏଇନା ମୁଇଁ ବଡ଼ ଖାଇବି ଯୋଉ ପୁଛି ଦେଇଛି। ଆହୁରି କୁଆଡ଼େ ହୋଟେଲ ଫୋଟେଲ ଦେଇଥିଲ ବୋଧେ, ପିଟିକି ପିଟିକି ଗଲେ ଦେଇଛି। ନହେଲେ ମୋ ଭାଜିଦେଲେ ଏମିତି ପିଟି ଦେଲେ ଦି ଖଣ୍ଡ ମନେ ଅଛି ତ?
ଜାଗା ଧରିବ ନା ଏଠି।
ମୁଁ ତ ଜାଣିନି।